ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରୀ ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଇଛି 7ଟା ବାଜିବାକୁ ଅଛି। ତ ଦେଖନ୍ତୁ ବାହାରେ କେତେ ବର୍ଷା। ତ ଆଜି ପୁଣି ଗୁରୁବାର, ତ ମୁଁ ଏବେ ଯାଉଛି, ଏବେ ଗାଧେଇକି ଠାକୁର ପୂଜା କରିବି। ତ ଦେଖିବା, ଆଜି ବହୁତ କାମ ଅଛି ଆଉ ବର୍ଷାରେ ସାମ୍ପୁ କରିବାକୁ ଇଚ୍ଛା ବି ହେଉନି, କିନ୍ତୁ କ'ଣ କରିବା, ଚାଲନ୍ତୁ ଦେଖିବା ଆଉ।
ତାପରେ ଏଇଠି ମୁଁ ଗାଧେଇକି ପଳେଇ ଆସିଥିଲି ତ ଠାକୁରର ପୂଜା କରିବା ପାଇଁକା। ଲକ୍ଷ୍ମୀ ପୂଜା ଆଜି ଗୁରୁବାର, ମାନେ ମନ ବହୁତ ଖୁସି କି ଆଜି ମାନେ ଫୁଲ ବହୁତ କିଣିକି ଆଣିଛି ଆଉ ଠାକୁରଙ୍କୁ ପୂଜା କରିବା। ଆକ୍ଚୁଆଲି ଏଠି ଫୁଲ ମିଳେନି ଆଉ ଗୁରୁବାରରେ ଟିକେ କମ୍ ଫୁଲରେ ପୂଜା କରିବାକୁ ନିଜକୁ ବି ଭଲ ଲାଗେନି। ତ ସେଥିପାଇଁକା ମୁଁ ଫୁଲ ପ୍ରଥମେ ଯେତେ ବି ଥିଲେ ମୁଁ ଟିକେ ଏକ୍ସଟ୍ରା ଫୁଲ କିଣିକି ଆଣେ ଭାରି ଆଉ ଠାକୁର ପୂଜା କରିବାକୁ। ତ ଏବେ ମୁଁ ଗଲି, ଏବେ ଠାକୁର ପୂଜା କରିବି। ଆଉ କୌଣସି ବି ପର୍ବପର୍ବାଣୀ ହଉ, ବାଙ୍ଗଲୋରରେ ଏତେ ଜଣାପଡ଼େନି, ବଟ୍ ଯେତିକି ବି ହୁଏ ମୋତେ ଘରେ ମୁଁ କରିପାରେ। ଆକ୍ଚୁଆଲି ପର୍ବପର୍ବାଣୀ ଯାହା ବି ହେବ, ଘରେ ଟିକେ ମନ ଟିକେ ବହୁତ ଭଲ ଲାଗେ ଆଉ ପୁରୁଣା କଥା ଟିକେ ମନେ ପଡ଼େ କେମିତି ହୁଏ ପୂଜା। ଆଉ ମନ ଆପଣ ଏଇଟା ସମସ୍ତଙ୍କ ସହିତ ହୁଏ କି ଯାହା ବି ପୂଜା ପର୍ବାଣୀ ହଉ, ଆପଣ ନିଜେ କରନ୍ତୁ କି ଆପଣ ଘର ଲୋକ ଯିଏ ବି କରନ୍ତୁ, କିନ୍ତୁ ଆପଣଙ୍କୁ ଟିକେ ବହୁତ ଭଲ ଲାଗିବ ସେଇ ଦିନଟା। ଆଉ ପୂଜାର ବାସ୍ନା, ସେ ଦିନର ମାହୋଲ ଟିକେ ଅଲଗା ସବୁଦିନଠୁ। ତ ସେଥିପାଇଁକା ମୁଁ ଏବେ ସବୁ ଟିକେ ପୂଜା କରିଦେଉଛି, ସବୁ ଘର ଟିକେ ଝୁଣା ଫୁଣା ଦେଇକି ଟିକେ ପୂଜା କରିଦେଉଛି। ତ ତାପରେ ଚାଲନ୍ତୁ ଦେଖିବା, ପୁଣି ମୋତେ ଆଜିର ଲଞ୍ଚ ବନେଇବାର ଅଛି। ଲଞ୍ଚରେ ଖାଲି ସିମ୍ପଲ୍ ଭାତ, ଡାଲମା, ଶାଗ ଭଜା ଏମିତି ବନେଇଦେବି, ଆଉ ବେଶୀ କିଛି ବନେଇବିନି। ବିନା ପିଆଜ ରସୁଣରେ ତ ଖାଇବା ହେବ। ତ ଚାଲନ୍ତୁ ଯିବା। ମୁଁ ଏବେ ଟିକେ ବାହାରେ ବି ସକାଳୁ ସକାଳୁ ଏତେ ବର୍ଷାରେ ଚାରିଆଡ଼େ ପୁରା ଓଦା ହେଇଯାଇଛି, ମାନେ ଯାହା ଚିତା ଫିତା ପକାଇଥିଲି ସବୁ ମାନେ ଟିକେ ଇଏ ହେଇଯାଇଥିଲା, ମାନେ ଓଦା ଓଦା ହେଇଯାଇଥିଲା। ତାପରେ ଟିକେ ମାନେ ପବନ ବାଜିଲାଠୁ ସେ ଶୁଖିଗଲା। ତ ତାପରେ ମୁଁ ଯାଇଥିଲି ଏବେ ପୂଜା କରିବାକୁ। ତ ଚାଲନ୍ତୁ ଦେଖିବା ଆଜି କେମିତି କଟୁଛି ଦିନଟି।
ସାଙ୍ଗମାନେ, ଏବେ ସବୁ କାମ ସାରିକି, ଠାକୁର ପୂଜା ଫାକୁର ପୂଜା ସାରିକି ଆସିଲି। ଭାତ, ଡାଲମା ଆଉ ଶାଗ ଭଜା ଆଜି କରିବି, ଆଉ କୋବି ଭଜା। ତ ଜଲ୍ଦି ଜଲ୍ଦି କରିବି ଆଉ ଅଲଗା। ଆକ୍ଚୁଆଲି ସକାଳୁ ଟିକେ ବ୍ୟସ୍ତ ରହିଗଲା। ଆଜି ବର୍ଷା ବହୁତ ଜୋରେ ହେଉଥିଲା, ମୁଁ ଆପଣ ଦେଖିଥିଲି ବହୁତ ହି ବର୍ଷା। ବର୍ଷାରେ ପୁଣି ସବୁ ଲେଟ୍, ବାହାରେ ସବୁ ଓଦା ଫୋଦା ହେଇଯାଇଥିଲା। ତାକୁ ପୁଣି ପୋଛାପୋଛି କରିକି ଠାକୁର ପୂଜା କରିବା ଟିକେ ଡେରି ହେଇଗଲା ଆଜି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ। ଡାଲମାଟା ହେଇଯାଇଛି, ଛୁଙ୍କ କରିବି ଆଉ ଶାଗ ଭାଜିଦେବି। ତ ଚାଲନ୍ତୁ।
ତାପରେ ଏଇଠି ମୁଁ ଟିକେ ଡାଲମା ଛୁଙ୍କ କରିବି ବୋଲିକା ଟିକେ ଅଦା ଛେଚି ଦେଉଛି। ଭାତ ଅଲରେଡ଼ି ବସେଇ ଦେଇଛି। ଭାତ, ଡାଲମା, ପୁଣି ଶାଗଟା ଟିକେ ଟାଇମ୍ ଲାଗେ ତାକୁ ବାଛିକି ଧୋଇକି କଲାବେଳକୁ। ତ ଆଉ ଗୁରୁବାର ମାନେ ଟିକେ ଶାଗ ନ କଲେ ବି ଭଲ ଲାଗେନି। ଏଠି ତ ଆମର କୋଶଳା ଶାଗ ମିଳେନି, ଯାହା ବି ଲେଉଟିଆ ଶାଗ ହଉ କିମ୍ବା ସେ ଯେଉଁ ଅମରାବତୀ ଶାଗ। ଏଠି ହଜବେଣ୍ଡ ନେଇକି ଆସିଥିଲେ କଳମ ଶାଗ। ତ ସେଟା ତ ଯାହା ବି ହେଲେ ଗୁରୁବାର ଟିକେ ଶାଗ କରେ, ତ ସେଥିପାଇଁ ଶାଗଟା ମାନେ ବାଛିବାକୁ ଟାଇମ୍ ଲାଗେ। ସେଥିପାଇଁ ଟିକେ ଟାଇମ୍ ମୁଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ଟ୍ରାଏ କରୁଛି। ତ ଦେଖିବା ଚାଲନ୍ତୁ ଆଗକୁ କେମିତି କ'ଣ ହେଉଛି। ତାପରେ ଭାତ ଡାଲମାଟା କରିସାରିଲା ପରେ ପୁଣି ଶାଗଟା ବନେଇବି। ବଟ୍ ଶାଗଟା କଳମ ଶାଗ ଯେ ତାକୁ ବିନା ପିଆଜ ରସୁଣ କଲେ ସେ ଭଲ ବି ଲାଗିବନି, ଆଉ ହଜବେଣ୍ଡ ବି ସେ ଖାଇବାକୁ ଭଲ ପାଇବେନି। ତ ସେଥିପାଇଁ ମୁଁ ଏବେ ଟିକେ ଶାଗ ଫାଗରେ କାଟି ଦେଉଛି ଆଉ ତାକୁ ଟିକେ ରସୁଣ ପିଆଜ ଦେଇକି ତାଙ୍କ ପାଇଁ ଖାଲି ଭାଜିଦେବି। ଖାଲି ମୋର ଖାଲି ଡାଲମା ଆଉ ଇଏ କରିଦେଇଛି, ଆଉ ପରଟା ଟିକେ ଆଜି କରିଦେବି। ତ ପରଟା ଆଉ ଡାଲମା ମୋର ହେଇଗଲା, ଆଉ ସେମାନେ ଭାତ ଡାଲମା ଭଜା ଯାହା ବି କରିବି ସେମାନେ ଖାଇଦେବେ। ଭଜାଟା ବିନା ପିଆଜ ରସୁଣ କଲି, କିନ୍ତୁ ଶାଗଟା ପିଆଜ ରସୁଣ ନ କଲେ ଭଲ ଲାଗିବନି। ତ ଏଇଠି ମୁଁ ଟିକେ ଯାଉଛି ଶାଗ ବନେଇଦେବି, ଆଉ ପ୍ରାୟ ସବୁ ରୋଷେଇ ସରିଗଲାଣି। ତ ଚାଲନ୍ତୁ ଦେଖିବା ଆଗକୁ।
ତାପରେ ଅଲମୋଷ୍ଟ ମୋ ଶାଗ ହେଇଗଲା ଆଉ ଆଜିର ଲଞ୍ଚ ପୁରା ରେଡ଼ି। ରୋଷେଇ ଘର ବି ଟିକେ କ୍ଲିନ୍ କରିକି ତାପରେ ମୁଁ ପଳେଇଥିଲି ଅଫିସ୍ କାମ କରିବାକୁ। ଆଉ ହଜବେଣ୍ଡ ବି ତାଙ୍କ ଅଫିସ୍ କାମରେ ବ୍ୟସ୍ତ ରହିଯାଇଥିଲେ ଆଉ ମଝିରେ କିଛି ଭିଡ଼ିଓ କରିପାରିନଥିଲି। ତ ଝିଅ ବି ତା ଭିତରେ ସ୍କୁଲରୁ ଆସିଯାଇଥିଲା। ତ ଏବେ ମୁଁ ଟିକେ ରୋଷେଇ ଘରେ କ୍ଲିନ୍ କରିକି ଯିବି, ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କଲା ପରେ ଟିକେ ଅଧଘଣ୍ଟେ ଖଣ୍ଡେ ଟିକେ ରେଷ୍ଟ ନେଇକି ଯିବି, ତାପରେ ଅଫିସ୍ କାମ ଷ୍ଟାର୍ଟ। ତ ଏବେ ଦେଖନ୍ତୁ, ଆସିଯାଇଥିଲା ଆକ୍ଚୁଆଲି ହଜବେଣ୍ଡଙ୍କର ଗୋଟେ ପାର୍ସଲ୍। ପାର୍ସଲ୍ ମାନେ ସେ H&Mରୁ ଅର୍ଡ଼ର କରିଥିଲେ ତାଙ୍କର ଝିଅ ପାଇଁ ଟିକେ ଡ୍ରେସ୍ ଆଉ ତାଙ୍କର ଡ୍ରେସ୍। ତ ସେଥିପାଇଁକା ସେ ସବୁ ଜିନିଷ ଏବେ ଫିଟଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି। ଆକ୍ଚୁଆଲି ବହୁତ ଦିନରୁ ୱେଟ୍ କରିଥିଲୁ। ଆକ୍ଚୁଆଲି ଇଏ ବ୍ଲାକ୍ ଫ୍ରାଇଡ଼େ ସେଲ୍ ଚାଲିଥିଲା, ତ ସେଲ୍ରେ ଟିକେ ଅଫର୍ ଥିଲା, ତ ସେଥିପାଇଁକା ଟିକେ ବହୁତ ସାରା ଅର୍ଡ଼ର କରିଦେଇଥିଲୁ। ତ ଅନଲାଇନ୍ ତ ସେଇଆ, ଯେତେବେଳେ ଅଫର୍ ଥାଏ ସେତେବେଳେ ଟିକେ ଅର୍ଡ଼ର କରିବାକୁ ମିଳେ, ନହେଲେ ଅଲଗା ଟାଇମ୍ରେ ରେଟ୍ ବହୁତ ଅଧିକ ଥାଏ। ତ ଏଇଠି ଫାଇନାଲି ଆସିଗଲା ଝିଅର ଆଉ ହଜବେଣ୍ଡଙ୍କର ତାଙ୍କର ସବୁ ଡ୍ରେସ୍। ଆମେ ଟିକେ ବାହାର କରି ଦେଖୁଥିଲୁ ଟିକେ କେମିତି କ'ଣ। ଆକ୍ଚୁଆଲି ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା ଟିକେ ମାନେ ଭଲ ଥାଏ H&Mର, ତ ସେଥିପାଇଁକା ତ ଏଇ ମାନେ ୱିଣ୍ଟର ୱେୟାର୍ ଗୁଡ଼ା ହିଁ ବେଶୀ ଟିକେ କିଣାକିଣି କରିଦେଉ ଆମେ ସେଇଠୁ ଅଫର୍ ଦେଖିକି। ତାପରେ ସନ୍ଧ୍ୟାବେଳେ, ତାପରେ ଇଭିନିଂରେ ଆସିକି ପହଞ୍ଚି ଯାଇଥିଲା ମୋ ମନପସନ୍ଦର ଜିନିଷ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ, ସେ ତାଙ୍କ ଘର ବାରିପଦା, ତ ସେ ଯେତେବେଳେ ବି ତାଙ୍କ ଫ୍ୟାମିଲି ଏଇଠି ରୁହନ୍ତି, ତ ସେ ଯେତେବେଳେ ବି ବାରିପଦା ଯାଆନ୍ତି, ମୁଁ ତାଙ୍କ ହାତରେ ଶଙ୍ଖା ମଗାଏ। ଆଉ ଏଇ ଶଙ୍ଖା ମୋତେ ବହୁତ ହି ପସନ୍ଦ। ଆଉ ଆକ୍ଚୁଆଲି ବାହାରେ କିଣିଲେ ଟିକେ ମାନେ ଏତେ ଅରିଜିନାଲ୍ ମିଳେନି, ବଟ୍ ସେଠୁ ପୁରା ଦେଖନ୍ତୁ, ସେ ଶଙ୍ଖାଟା ପୁରା ଅରିଜିନାଲ୍ ଶଙ୍ଖା ଆଣିକି ଆସନ୍ତି। ଆଉ ସେ ଶଙ୍ଖାଟା ପୁରା ଗୋଲ ନୁହେଁ, ଆପଣ ବାହାରେ କିଣିଲେ ପୁରା ଗୋଲ ଥିବ, କିନ୍ତୁ ଏଇ ଯେଉଁ ଅରିଜିନାଲ୍ ଶଙ୍ଖା ଆପଣ ଦେଖିଲେ ଜାଣିପାରିବେ, ତା ଭିତରଟା ଜମା ଗୋଲ ପୁରା ନୁହେଁ, ଟିକେ ଚେପ୍ଟା ଥାଏ ଗୋଟେ ସାଇଡ଼୍ରେ। ସେମାନେ ଆକ୍ଚୁଆଲି ଶଙ୍ଖ କାଟିକି କରନ୍ତି। ଆଉ ବହୁତ ହି ଭଲ ଲାଗେ ମୋତେ ଆକ୍ଚୁଆଲି ଏଇ ଧଳା ଶଙ୍ଖା। ତ ଫାଇନାଲି ମୋର ଆସି ପହଞ୍ଚିଗଲା। ଅଲମୋଷ୍ଟ 2-3 ମାସ କି 4 ମାସର ଅପେକ୍ଷା ପରେ ଆସି ପହଞ୍ଚିଲା ଏଇ ଶଙ୍ଖା। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।